ତ ଏଇଠି ଟାଇମ୍ ହେଲାଣି 12ଟା। ମୁଁ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଏଇଠି ଭାତ ବସାଇ ଦେଉଛି ଆଉ ଏଇସବୁ ପରିବା ନେଇଛି। ଆକୁ ଗୋଟେ ମିକ୍ସ ଭେଜ୍ ଟାଇପ୍ ବନେଇବି, ପାଳଙ୍ଗ ଶାଗ ପାଲକ ମିକ୍ସ ଭେଜ୍ ବନେଇବି। ଆଉ ଦିନର ମାନେ ସକାଳର ବ୍ରେକଫାଷ୍ଟରେ ଯାହା ବନେଇଥିଲି ଲାଉ ତରକାରୀ, ଏଇଟା ବି ଥିଲା। ତ ମୋ ପାଇଁ ଏଇଟା। ଆଉ ମୁଁ କାହିଁକିନା ମୁଁ ନନଭେଜ୍ ଖାଏନି ମାଘ ମାସରେ, ହଜବେଣ୍ଡଙ୍କର ଆଉ ସ୍ତ୍ରୀର ଅଣ୍ଡା ତରକାରୀ ବନେଇଦେବି, ତ ସେମାନେ ଲାଉ ତରକାରୀ ଖାଇବେନି। ଆଉ ୟା ଭିତରେ ମୁଁ ଏସବୁ ପରିବାକୁ ଧୋଇ ନେବି। ଆଉ ପାଳଙ୍ଗ ଶାଗକୁ ମୁଁ ଏଇଠି ପ୍ରଥମରୁ ଦୁଇଥର ଧୋଇ ନେଇଥିଲି, ତାପରେ ଆଉ ଥରେ ପୁଣି ପାଣିରେ ଦେଇଥିଲି। ଶାଗକୁ ନା ଯେତେ ଥର ଧୋଇବେ, ଆଟଲିଷ୍ଟ ତିନିଥର ଧୁଅନ୍ତୁ, କ'ଣ ପାଇଁକି ଶାଗରେ ବହୁତ ମାତ୍ରାରେ ବାଲି ରହୁଛି। ତ ଏଇଠି ମୁଁ କଡ଼େଇରେ ଟିକେ ପାଣି ଦେଇକି ଗରମ କରି ନେଇଛି। ତ ପାଣି ଗରମ ହେବା ଭିତରେ ଏସବୁ ପରିବାକୁ ମୁଁ କଟ୍ କରିନେବି। ଏଇଠି ପାଣି ଆମର ଫୁଟିଗଲାଣି ଆଉ ମୁଁ ଏଇଠି କିଛି ଗୋଟେ ପରିବା କାଟି ନେଇଛି। ବାକି ଅଛି କଦଳୀ ଆଉ ଶାଗ। କଦଳୀଟା ଟିକେ ଲେଟ୍ରେ ପକାଇଲେ ବି ଚଳିବ, କାହିଁକିନା କଦଳୀ ବହୁତ ଶୀଘ୍ର ସିଝିଯାଏ। ଆଉ ପାଣି ଫୁଟିଗଲା ପରେ ପ୍ରଥମେ ମୁଁ ଏଇଠି ଲୁଣ ଏବଂ ତାପରେ ହଳଦୀ ଗୁଣ୍ଡ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏସବୁ ଦିଆଯିବ। ଆଉ ଏସବୁ ପରିବାକୁ ମୁଁ ପାଣିରୁ ଛାଣିକିନା ଆଡ଼୍ କରିବି। ଏଇଠି ଗୋଟେ ବହୁତ ବଡ଼ ଆଳୁଟେ ଥିଲା, ତ ଫାଳେ ଆଳୁ ମୁଁ ଏଥିରେ ଆଡ଼୍ କରିଛି, ଆଉ ଫାଳେ ଆଳୁ ହଜବେଣ୍ଡଙ୍କର ଅଣ୍ଡା ତରକାରୀରେ ପକାଇଦେବି, କାହିଁକିନା ଏଇ ଆଳୁ, ଏଇ ସିଜନ୍ର ଆଳୁ ୟା ତ ବହୁତ ଛୋଟ ଆସିଛି, ନହେଲେ ବହୁତ ବଡ଼ ଆସିଛି। ଗ୍ରୋଫର୍ସରୁ ଅର୍ଡ଼ର ହେଇଥିଲା, ସେଇଟା ବହୁତ ବଡ଼ ବଡ଼ ଆଳୁ ଦେଇଦେଇଛି। ଆକୁ ଟିକେ ଟାଇମ୍ ମୁଁ ଚଲେଇଲା ପରେ ଆକୁ ଘୋଡ଼େଇ ଦେବି। ଆଉ ଏଇଠି ମୁଁ କଦଳୀ ବି କାଟି ନେଇଛି। 2 ମିନିଟ୍ ଗଲା ପରେ ଆକୁ ଟିକେ କଭର୍ ଖୋଲିକି ମୁଁ କଦଳୀ ଆଡ଼୍ କରିନେବି। ଆଉ ଏସବୁ ପରିବା ସିଝିବା ଭିତରେ ମୁଁ ପାଳଙ୍ଗ ଶାଗ ମଧ୍ୟ ଭଲ ଭାବରେ କାଟିକି ଧୋଇ ନେବି। ତ ଏଇଠି ପାଳଙ୍ଗ ଶାଗକୁ ମୁଁ କାଟିକି ଧୋଇ ନେଇଛି ଆଉ ତା ଉପରେ ଏଇଠି ଦେଇଦେବି ଶାଗକୁ। ଶାଗକୁ ଆଡ଼୍ କରିକି ଏଇଠି ଚଲେଇବା ପାଇଁ ସ୍ପେସ୍ ନାହିଁ, ସେଥିପାଇଁ ମୁଁ ଟିକେ ତାକୁ ଚଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ଆକୁ ଜଷ୍ଟ ଟିକେ ଏମିତି ଚଲେଇ ଦେଇକି କଭର୍ କରିନେଉଛି। ତା ଦ୍ୱାରା ଟିକେ ସିଝିଗଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇଠି ଶାଗ ଏଠି ଟିକେ ମରିଗଲା ପରେ ମୁଁ ଆକୁ ମିଶାଇ ନେଇଥିଲି ଆଉ ଏଇଗୁଡ଼ିକ ଭଲ ଭାବରେ ସିଝି ବି ଗଲାଣି। ତ ମୁଁ ଆକୁ ଏପରି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ଏଇଠି କଡ଼େଇଟିକୁ ସଫା କରି ନେଉଛି। କଡ଼େଇ ସଫା ହେଲା ପରେ ଏଇଠି ଗରମ ହେଇଗଲାଣି। ଆଉ ୟା ଭିତରେ, କଡ଼େଇ ଗରମ ହେବା ଭିତରେ ମୁଁ କିଛି ରସୁଣ ପାଖୁଡ଼ା ଆଉ ଦୁଇଟି କଞ୍ଚା ଲଙ୍କାକୁ ଏପରି ଦର ଛେଚା କରି ନେଇଛି। ହେଲେ ଶାଗ ଯେହେତୁ ପଡ଼ିଛି, ଶାଗରେ ଏଇ ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନା ଖୁବ୍ ନିଆରା। ୟା ଭିତରେ ଭାତ ବନିକି ରେଡ଼ି ହେଇଯାଇଥିଲା, ତ ଭାତକୁ ମୁଁ ଏଇ ହଟକେସ୍କୁ ସିଫ୍ଟ କରିନେଉଛି। ଆଉ କ'ଣ ପାଇଁ କି କୁକର୍ ମୋତେ ଏବେ ଦରକାର, ଏଥିରେ ଅଣ୍ଡା ସିଝେଇବି, ଅଣ୍ଡା ଆଳୁ ସିଝେଇବି ଶ୍ରୀ ପାଇଁ ଆଉ ତା ବାପାଙ୍କ ପାଇଁ। ତ ଆଳୁଟାକୁ ଏପରି ଚାରି ଭାଗ କରିନେଇଛି ଫାଳେ ଆଳୁକୁ, ଆଉ ସେ ଆଳୁକୁ ଆଡ଼୍ କରିବି ଆଉ ଏଠି ଟିକେ ପାଣି ଆଡ଼୍ କରିଦେଉଛି। ତ ଆକୁ ଧୋଇବା ବି କୌଣସି ଆବଶ୍ୟକ ନାହିଁ, କିନ୍ତୁ ମୁଁ ଏଠି ଧୋଇକିନା ରଖିଛି, ଯେହେତୁ ପରେ ବି ଆମେ ତାକୁ ସଫା କରିବା। ତ ୟା ଭିତରେ ତେଲ ଗରମ ହେଇଯାଇଥିଲା ଆଉ ସେଇଠି ମୁଁ କିଛି ହାଫ୍ ଟି ସ୍ପୁନ୍ ପାଖାପାଖି ଫୁଟଣ ଆଡ଼୍ କଲି। ଆଉ ଏଇଠି କିଛି ବଡ଼ିକୁ ଏପରି କ୍ରସ୍ କରି ନେଇକି ତାକୁ ଟିକେ ଚଲେଇ ନେବି। ବଡ଼ିଟା ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ସେଥିରେ କୁଟିକି ରଖିଥିବା ଏଇ ରସୁଣ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବ ଆଉ ଟିକେ ହାଲକା ଫ୍ରାଏ କରିନେବ 2 ମିନିଟ୍ ଖଣ୍ଡେ। ଆଉ ଏଇସବୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ଏଗୁଡ଼ିକ ପୋଡ଼ିଯିବ। ବଡ଼ି ପୋଡ଼ିଗଲେ ତ ପିତା ଲାଗିବ। ଏଇଠି 2 ମିନିଟ୍ ହେଇଗଲାଣି ଆଉ ମୁଁ ଏଇ ଶାଗ ଆଉ ପରିବା ସବୁକୁ ଆଡ଼୍ କରିଦେଲି। ଆଉ କଡ଼େଇ ମାନେ ଥାଳିଟାକୁ ଏଥିପାଇଁ ଉଠାଉନଥିଲି, କାହିଁକିନା ଏସବୁ ମୁହଁକୁ ଛିଟକିବାର ବହୁତ ଚାନ୍ସ ଥାଏ, ସେଥିପାଇଁ। ଆଉ ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଇଠି ଅଣ୍ଡା ବସାଇବା ପାଇଁ ପ୍ରେସର୍ କୁକର୍ଟାକୁ ଏଇଠି ରଖିଦେଲି ଆଉ କଡ଼େଇ ବି ଅଲଗା ରଖିଦେଲି, କାହିଁକିନା ମୁଁ ସେଇ କଡ଼େଇଟାରେ ଆଇଁଷ କେବେ କରେନି। ତ ଏବେ ମୁଁ ଏଥିରେ ଅଣ୍ଡା ତିନିଟାକୁ ଧୋଇକି ଭଲ ଭାବରେ ଆଳୁ ସହିତ ମିଶାଇ ନେବି। ଆଉ ଏଇଠି କୁକର୍ର ଲିଡ଼୍ ମାନେ ବନ୍ଦ କରିକି ଆକୁ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ କୁକ୍ କରିବି। ହଁ, ଏଥିରେ ଲୁଣ ପକାଇବାକୁ ଜମା ବି ଭୁଲିବେନି। ଲୁଣ ପକାଇଲେ ଆଳୁ ଏବଂ ଅଣ୍ଡାର ଚୋପା ଭଲ ଭାବରେ ଛାଡ଼ି ଯାଇଥାଏ। ଏଇଠି କୁକର୍ ଆମର ସିଟି ମାରିକି ଡିପ୍ରେସରାଇଜ୍ ବି ହେଇଗଲାଣି। ଆଉ ଏବେ ମୁଁ ଏଇଠି ଅଣ୍ଡା ଗୁଡ଼ିକୁ ଆଉ ଆଳୁକୁ ବାହାର କରିନେବି ଆଉ ୟାର ଚୋପା ଭଲ ଭାବରେ ଛଡ଼େଇକି ରଖିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଏଇଠି ମୁଁ ଆଳୁ ଆଉ ଅଣ୍ଡାର ଚୋପା ଛଡ଼େଇ ନେଇଛି।
ଆଉ ଏ କଡ଼େଇଟିକୁ ଧୋଇକି ସଫା କରି ନେଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ବି ଦେଇପାରିବେ। ତେଲ ଗରମ ହେଲେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆଉ ସେଇ ତେଲରେ ଅଣ୍ଡା ଭାଜିଲେ ଅଣ୍ଡାର କଲର୍ ବହୁତ ଭଲ ଆସେ। ଆଉ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏପରି ଟିକେ ଫ୍ରାଏ କରିନେବା। ଥମ୍ବନେଲ୍ରୁ ତ ଜଣାପଡ଼ିଯାଉଥିବ କି ମୁଁ ମସଲା ବହୁତ ଗୁଡ଼ା ବନେଇଛି। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ବନେଇକି ରଖିଛି। ଆଉ ଆକୁ ଏହିପରି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକିନା ମୁଁ ଫ୍ରିଜ୍ରେ ରଖିଦେବି। ତାହେଲେ ଏଇଟା ପାଖାପାଖି ସପ୍ତାହେ ପଳେଇବ। ଆଉ ମୁଁ ଫ୍ରିଜ୍ରେ ଅନ୍ୟ କୌଣସି ଜାଗାରେ ରଖେନି, କେବଳ ଡୋର୍ରେ ଗୋଟେ ଥାକରେ ରଖେ, ତାହେଲେ ଗୋଟେ ସାଇଡ଼୍ରେ ରଖେ, ଅନ୍ୟ କୌଣସି ଜିନିଷ ଯେମିତି ଟଚ୍ ନ ହେବ, କାହିଁକିନା ମୁଁ ପିଆଜ ରସୁଣ ବହୁତ ମାନେ। ତ ଏଇଠି ଅଣ୍ଡା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଗୁଡ଼ିକୁ ଆମେ ବାହାର କରିନେବା। ଆଉ ମୁଁ ଏଇ ସେମ୍ ତେଲରେ ହିଁ କାଟିକି ରଖିଥିବା ପିଆଜ ଆଡ଼୍ କରିନେବି। ଏଇଗୁଡ଼ିକୁ ଫାଇନ୍ ଚପ୍ କରିନେଇଛି। ଆଉ ପିଆଜ ଏଇଭଳି ଟିକେ ଭାଜି ହେଇଗଲା ପରେ ସେଥିରେ କଟା ଟମାଟୋ ଆଡ଼୍ କରିବି। ଆଉ ଅଦା ରସୁଣ ପେଷ୍ଟ 1 ଚାମଚ, ନାଲି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମିଟ୍ ମସଲା ଏଥିରେ ଆଡ଼୍ କରିବି। ଆଉ ଏଗୁଡ଼ିକୁ ଆମେ ଭଲ ଭାବରେ ଏବେ ଟିକେ ଚଲେଇ ନେବା। ଆଉ ମସଲାକୁ କୁକ୍ ହେବା ପାଇଁ, ମାନେ ତେଲ ମସଲା ଅଲଗା ହେଇଗଲେ, ଏହିପରି ମୁଁ ଟିକେ ଧନିଆ ପତ୍ରକୁ କାଟିକି ତା ସହିତ ଆଡ଼୍ କରିନେବି। ଆଉ ଏଇ ବ୍ଲେଣ୍ଡିଂ ଜାର୍ଟାକୁ ଧୋଇକି ତା'ର ପାଣିଟାକୁ ମୁଁ ୟା ସହିତ ଆଡ଼୍ କରିନେଉଛି। ତାହେଲେ ମସଲା ପାଣିଟା ବି ତରକାରୀରେ ଟେଷ୍ଟ ବଢ଼େଇବ। ଆଉ ଏବେ ଏଥିରେ ଆଳୁ ଆଉ ଅଣ୍ଡାକୁ ଦେଇକିନା ମୁଁ ଫୁଟେଇକି ନେବି। ପାଖାପାଖି 10 ମିନିଟ୍ ଆକୁ ଫୁଟେଇ ନେବି, ତାହେଲେ ଟେଷ୍ଟ ବହୁତ ଭଲ ଆସିବ ତରକାରୀର। ସୋ ତରକାରୀ ବନିକି ଏବେ ଆମର ରେଡ଼ି ହେଇଗଲାଣି ଆଉ ଫୁଟିଗଲାଣି। ଏବେ ଲାଷ୍ଟରେ ତାକୁ ସେଥିରେ ଆମେ ଆଡ଼୍ କରିବା ଟିକେ ଗରମ ମସଲା। ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ କିମ୍ବା ଯଦି ପସନ୍ଦ ନୁହଁ ତାହେଲେ ଆଡ଼୍ ନ କଲେ ବି ଚଳିବ। ଏବେ ମୁଁ ଖାଇବା ପାଇଁ ୟାକୁ ପରସି ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବି। ମୋ ହଜବେଣ୍ଡକୁ ଆଉ ସ୍ତ୍ରୀକୁ ଭୋକ ହେଉଥିଲା, ସେଥିପାଇଁ ତାଙ୍କ ପ୍ଲେଟ୍ ମୁଁ ଦେଖେଇ ପାରିଲିନି, କିନ୍ତୁ ଏଇଟା ହେଉଛି ମୋର ପ୍ଲେଟ୍। ଆଉ ମୁଁ ତରକାରୀ ଟିକେ ଅଧିକ ଖାଏ, ସେଥିପାଇଁ ମୋର ଭାତ ଆଉ ଲାଉ ତରକାରୀ ଏଇଟା ସକାଳର, ସେଇଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇଛି। ଆଉ ପାଳଙ୍ଗ ଶାଗ ସନ୍ତୁଳା କହିପାରିବେ କିମ୍ବା ପାଳଙ୍ଗ ମିକ୍ସ ଭେଜ୍ ବି କହିପାରିବେ। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଏବେ ଟାଇମ୍ ହେଲାଣି 7:15। ଆକ୍ଚୁଆଲି ମୁଁ ଘଣ୍ଟା ଦେଖିବାକୁ ଭୁଲିଗଲି। ତ ପାଣିକୁ ଏଇଠି ଫୁଟେଇ ନେଉଛି ଆଉ ସେଥିରେ 1 କେଜି ଚିନି ମୁଁ ଆଡ଼୍ କଲି। ଆକ୍ଚୁଆଲି 1 ଲିଟର ପାଣିରେ 1 କେଜି ଚିନି ନେଇଛି। ଆଉ ଆକୁ ଟିକେ ଭଲ ଭାବରେ ଫୁଟେଇ ଦେବି। ଏଇଟା ମୁଁ ନେଉଛି ବୁନ୍ଦିର ଶିରା ପ୍ରସ୍ତୁତ କରିବି। ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ବୁନ୍ଦି ଆଉ ସେଉ ଛାଣିବାଟା ଦେଖେଇଥିଲି। ଏବେ ଶିରା କରିକି ଶିରାରେ ତ ଶିରାରେ ପକାଇବା ପାଇଁ ଶିରା ଏଇଠି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଆଉ ଏଇଠି ମୁଁ ଅଳ୍ପ କିଛି କଲର୍ ବୁନ୍ଦି ବନେଇବି, ସେଥିପାଇଁ ଗୋଟେ ଜାଗାରେ ରେଡ଼୍ କଲର୍ ନେଇଛି ଆଉ ଗୋଟେ ଜାଗାରେ ଗ୍ରୀନ୍ କଲର୍ ନେଇଛି। ତାହେଲେ ଏଇ ଶିରାରୁ ମୁଁ କିଛି ବାହାର କରିକି ଗ୍ରୀନ୍ କଲର୍ ସହିତ ମିଶାଇବି ଆଉ କିଛି ବାହାର କରିକି ରେଡ଼୍ କଲର୍ ସହିତ ମିଶାଇବି। ତାହେଲେ ଅଳ୍ପ ଅଳ୍ପ, ମାନେ ୟେଲୋ କଲର୍ ବୁନ୍ଦିରେ ଗୋଟେ ଦୁଇଟା ଏମିତି ଗ୍ରୀନ୍ କଲର୍, ଗୋଟେ ଦୁଇଟା ରେଡ଼୍ କଲର୍ ଦିଶିଲେ ବହୁତ ଭଲ ଦିଶେ। ଆଉ ଏଇ ରେଡ଼୍ କଲର୍ ନେଇକି ମୁଁ ଟିକେ ମିଶାଇ ଦେବି, ତାହେଲେ ଏଇଟା କେଶରୀ ୟେଲୋ ଟାଇପ୍ ଦିଶିବ ଏଇ ଶିରାରେ। ଦେଖନ୍ତୁ, ଏଇଟା କେଶରୀ ୟେଲୋ ଦିଶୁଛି। ଆଉ ଏଇଠି ମୁଁ ଏଇ ବୁନ୍ଦି ଗୁଡ଼ିକ ଏଡ଼୍ କରିଦେଉଛି, ଶୁଖା ବୁନ୍ଦି ଗୁଡ଼ିକ, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ପୁରା ଏକା ସାଙ୍ଗରେ ଏଡ଼୍ କଲିନି, କ'ଣ ପାଇଁକି ଜାଗା ଧରିବନି, ମାନେ ଏ ଡିସ୍ରେ ଭଲ ପୁରା ଭାବରେ ଜାଗା ଧରିବନି। ତାକୁ ଅଳ୍ପ ଅଳ୍ପ କରିକିନା ମୁଁ ଏମିତି ମିଶାଇ ଦେଉଛି। ସବୁ ଗୁଡ଼ିକୁ ଏପରି ମିଶାଇ ନେବି। ଆଉ ତାପରେ ଦରକାର ହେଲେ ଆଉ ଏପରି ଆଡ଼୍ କରିବି। ଏହିପରି କରିକି ସବୁଗୁଡ଼ିକୁ ମୁଁ ଆଡ଼୍ କରିନେବି, କାହିଁକିନା ମୋତେ ସବୁ ଯାକ ଦେବାର ଅଛି। ଆଉ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏମିତି ବି ସବୁ ବୁନ୍ଦି ଏକା ସହିତ ହିଁ ମିଶିବାର ଅଛି, ସେଥିପାଇଁ ମୁଁ ଅନ୍ୟ ଗୁଡ଼ାକରେ ମିଶାଇଲିନି, କେବଳ ଗୋଟେ ଜାଗାରେ ମିଶାଇଦେଲି। ଆଉ ସେଇଟା ବି ସବୁ ମାନେ ଅଧିକ ଥିବା ଜାଗାରେ ମିଶାଇଲି, ତାହେଲେ ଫ୍ଲେଭରଟା ଭଲ ଆସିବ। ଆଉ ସବୁ ବୁନ୍ଦି ଗୁଡ଼ିକୁ ମୁଁ ଏଇଠି ଆଡ଼୍ କରିନେଇଛି। ତ ଏଇଠି ମୁଁ ସବୁ ବୁନ୍ଦି ଗୁଡ଼ିକ, କଲର୍ ବୁନ୍ଦି ଆଉ ଏମିତି ୟେଲୋ ବୁନ୍ଦି, ଏମିତି ସବୁ ଗୁଡ଼ିକ ଭଲ ଭାବରେ ମିଶାଇ ନେଇଛି। ଆଉ ଟିକେ ମଝିରେ ମଝିରେ ୟାକୁ ଚଲେଇବା ଆଉ ଏମିତି ଶିରାରେ ପକାଇକିନା ତାକୁ 2 ଘଣ୍ଟା ପାଖାପାଖି ଛାଡ଼ିଦେବା, ତାହେଲେ ଏଇ ଶିରା ଭଲ ଭାବରେ ଆବଜର୍ଭ କରିନେବ ଆଉ ଏହାର ଟେଷ୍ଟ ବହୁତ ଭଲ ଆସିବ। ସୋ ଏଇଠି ଟାଇମ୍ ହେଲାଣି 9ଟା।
ଆଉ ମୁଁ ବୁନ୍ଦିର ହାଲତ ଦେଖାଉଛି। ଆକୁ ମଝି ମଝିରେ ଏପରି ଚଲେଇ ନେଉଥିଲି ଆଉ ତାପରେ ବି ଏଇଟା ଟିକେ ଟିକେ ଏମିତି ମାନେ ବସିଯାଏ। ତାପରେ ଆପଣ ତାକୁ ଚୁରା ଚୁରା କରିବା ପାଇଁ ହାତରେ ହେଉ କିମ୍ବା ସ୍ପୁନରେ ହାଲକା ଭାବରେ ତାକୁ ମିଶାଇବେ। ମୁଁ ଏଠି ସବୁ ବୁନ୍ଦିକୁ ଆସ୍ତେ ଆସ୍ତେ କରିକି ମିଶାଉଛି ଆଉ ତାକୁ ଏବେରୁ ହିଁ ପ୍ୟାକ୍ କରିନେବି। ପ୍ୟାକ୍ ମାନେ କଭରରେ ମୁଁ ପୂରେଇ ଦେବି, କିନ୍ତୁ ତାକୁ କଭର ବନ୍ଦ କରିବିନି, ଏଇଥିପାଇଁ କି ନହେଲେ ଏଇଟା ସ୍ମେଲ୍ ହେବ। ଆଉ ଥଣ୍ଡା ହେଇସାରିଲା ପରେ, ପୁରା ଥଣ୍ଡା ହେଇସାରିଲା ପରେ କଭରଟିକୁ ମୁଁ ବନ୍ଦ କରିନେବି। ସୋ ବୁନ୍ଦି ପ୍ୟାକ୍ କରିସାରିଲା ପରେ ମୁଁ ଡିନର୍ ବନେଇବି ଆସିଲି। ଡିନର୍ରେ ଆଜି ମୁଢ଼ି ଖାଇବୁ। ତ ମୁଢ଼ି ପାଇଁ ଏଠି ମୁଁ ପତୁଆ ବନେଇବି। ତ ପତୁଆ ପାଇଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇରେ ଟିକେ ତେଲ ଦେଲି। ତେଲ ଗରମ ହେଲା ପରେ ସେଥିରେ ଜିରା ଦେଇଦେଇଛି ଆଉ ଆଳୁକୁ ଏପରି ଛୋଟ ଛୋଟ କରିକି କାଟିକିନା ସରୁ ସରୁ କରିକି ତାକୁ ଏଡ଼୍ କରିନେଲି। ଟିକେ ନଡ଼ିଆ କୋରା ଦେଇଦେଲି। ଆକ୍ଚୁଆଲି ପତୁଆ ପାଇଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଉ, କିନ୍ତୁ ମୁଁ ଏଠି ଟିକେ ଅଲଗା ପ୍ରୋସେସ୍ରେ କରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ନାଲି ଲଙ୍କା ଗୁଣ୍ଡ ମୁଁ ଦେଇଛି। ଆଉ ଏବେ ଏଇଠି ଟିକେ ଜିରା ଗୁଣ୍ଡ ବି ମୁଁ ଆଡ଼୍ କରିଦେଉଛି। ଆକ୍ଚୁଆଲି କଞ୍ଚା ଜିରା ବାଟିକି ନେଲେ ଏଇଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ମୋତେ ଆଜି ଇଚ୍ଛା ବି ନଥିଲା ସେମିତି ବନେଇବା ପାଇଁ। ଏ ସର୍ଟକଟ୍ରେ ଏଇଠି ବନେଇ ନେଲି। ଆଉ ଏଇଠି ଅଦା ରସୁଣ ପେଷ୍ଟ ପାଖାପାଖି ଗୋଟେ ଚାମଚ ଦେଇକି ଆକୁ ଭଲ ଭାବରେ ଚଲେଇ ନେଲି। ଆଉ ଏଇଠି ପାଣି ଟିକେ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଆକୁ କଭର୍ କରିକିନା ମୁଁ ଏବେ 5-7 ମିନିଟ୍ ଏପରି କୁକ୍ କରିବି। ଆଉ ଏମିତି ଛାଡ଼ିଦେବେନି, ତାକୁ ମଝି ମଝିରେ ଚେକ୍ କରିବାକୁ ବି ପଡ଼ିବ। ଆଉ ତା ଭିତରେ ମୁଁ ବାସନ ଗୁଡ଼ିକ ମାଜି ନେବି। ତ ଏଇଠି ମୁଁ ବାସନକୁ ମାଜି ନେଇଛି ଆଉ ଏଇଠି ପତୁଆ ବି ଚେକ୍ କରି ନେଉଛି। ତ ଏଇଟା ଶୁଖା ହେଇଗଲାଣି ଆଉ ଆଳୁ ଟିକେ ଟିକେ ସିଝିବାର ବାକି ଅଛି। ତ ମୁଁ ସେଥିପାଇଁ ଏଥିରେ ଟିକେ ପାଣି ଆଡ଼୍ କରିବି। ଟିକେ ପାଣି ଆଡ଼୍ କରିକି ତାକୁ ଆଉ 4-5 ମିନିଟ୍ ଏପରି ଟିକେ କୁକ୍ କରିନେବା। ନହେଲେ ପତୁଆ ମାନେ ଆଳୁଟା ନ ସିଝିଲେ ତ ଏମିତି ଖାଇବାକୁ ବି ଭଲ ଲାଗିବନି। କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି ଆଉ ପତୁଆ ବି ଭଲ ଭାବରେ କୁକ୍ ହେଇଗଲାଣି ଏଇଠି। ଆଉ ବାସ୍ନା ଏତେ ବଢ଼ିଆ ଆସୁଛି। ଆକୁ ଆପଣ ରୁଟି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ ଇଏ। ତ ମୁଁ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ପ୍ଲେଟ୍ ବନାଉଛି, ମାନେ ମୁଢ଼ି ଖାଇବା ପାଇଁ। ଆଉ ତ ଏଠି ମୁଁ ପିଆଜ ବି ଦେଉଛି ତାଙ୍କୁ। ଗୋଟେ ଛୋଟ ପିଆଜ ଏମିତି କାଟି ନେବି। ପିଆଜଟିକୁ ସର୍ଭ କରିନେବି ଆଉ କାକୁଡ଼ି, ଲଙ୍କା ଏସବୁ ଜିନିଷ ବି ଦେବି ତା ସହିତ। ପତୁଆ ବନିଗଲା ପରେ ମୋର daily as usual cleaning start ହେଇଗଲାଣି। ଆକ୍ଚୁଆଲି ମୋତେ ଗ୍ୟାସ୍ କ୍ଲିନ୍ ନ କଲା ପର୍ଯ୍ୟନ୍ତ କିଛି ପ୍ରକାରର ଶାନ୍ତି ଲାଗେନି। ତ ସେଥିପାଇଁ ମୁଁ ପ୍ରଥମେ ଏମିତି ଗୋଟେ ପୋଛା ମାରି ନେଉଛି। ଆଉ ତା'ର ଏଇ ଚୁଲା ଗୁଡ଼ାକ ମୁଁ ବାସନ ମଜା ଏଇ ସ୍କ୍ରବରରେ ସ୍କ୍ରବ୍ କରିନେବି। ଆଉ ମୋର ଏଇଟା ଡେଲି ରୁଟିନ୍ କି ମୁଁ ଏ ଲିକ୍ୱିଡ଼ ପକାଇକି ସବୁଦିନ ଆକୁ ମାନେ ଏଇ ସ୍କ୍ରବରରେ ଟିକେ ଏମିତି ମାଜି ନିଏ। ତାପରେ କପଡ଼ାରେ ତିନି ଚାରି ଥର ଏମିତି ପୋଛା ମାରିନିଏ। ତାହେଲେ ମୋତେ ଟିକେ ବହୁତ ସୁନ୍ଦର ଦିଶେ ଗ୍ୟାସ୍ଟା। ଏବେ ମୋ ଗ୍ୟାସ୍ କେମିତି ଦିଶୁଛି? ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ନା? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ଏମିତି ହିଁ ସୁନ୍ଦର ଲାଗେ। ତ ମୁଁ ଡିନର୍ ଏଠି ସର୍ଭ କରିଦେଇଛି। ଏଇଟା ମୁଢ଼ି ନେଇଛି, ପତୁଆ, ପିଆଜ, ଲଙ୍କା, କାକୁଡ଼ି ନେଇଛି, ଦହି ନେଇଛି। ଏଇଠି ଦହିଟା ମୁଁ ପୂର୍ବ ବ୍ଲଗ୍ରେ ସେୟାର କରିଥିବା ଦହି ବୁଲେଇବାର ଭିଡ଼ିଓରେ ଦେଖିପାରିବେ। ଆଉ ଏଇଟା ଏତେ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ଏଇଟା।
ତ ଏବେ ଟାଇମ୍ ହେଲାଣି 10ଟା 25, 10:30 ହେବାକୁ ଯାଉଛି। ମୋର ପ୍ରାୟତଃ ସବୁ କାମ ସରିଗଲା। ଏବେ ମୁଁ ଗ୍ରୀନ୍ ଟି ନେଇକି ଆସିଛି, ପିଇବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବେ। ଡିନରଟା ପୁରା ସିମ୍ପଲ୍ ଡିନର୍ ହିଁ ବନେଇଥିଲି। ଏମିତି ନୁହଁ କି ବହୁତ ମାନେ ସ୍ପେଶାଲ୍ କିଛି ଖାସ୍, ସେମିତି ବି ନୁହଁ। ତ ଏମିତି ମାନେ ଏମିତି ଗୋଟେ ସିଧା ସାଧା ଡିନର୍ ବନେଇ ଦେଇଥିଲି। ଆଉ ଏଇଭଳିଆ ଡିନର୍ କଲେ ମୋତେ ଘରର କଥା ମନେ ପଡ଼େ, କାହିଁକିନା ଏଇଗୁଡ଼ା ଓଡ଼ିଶାରେ ଏମିତି ମୁଢ଼ି ଫୁଢ଼ି ମିଳେ। ଏପଟେ ଭଲ ମୁଢ଼ି ସେମିତି ମିଳେନି, ଦେଶୀ ମୁଢ଼ି। ଏଇଟା ଆମର ଦେଶୀ ମୁଢ଼ି। ଆଉ ପତୁଆ ମୁଁ ଆକ୍ଚୁଆଲି ବହୁତ ପ୍ରକାରର ପତୁଆ ମୁଁ ଜାଣିଛି ଆଉ ଏଇଟା ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନେଇଲି। ହୋପ୍ କି ଆପଣମାନଙ୍କୁ ଏ ପ୍ରୋସେସ୍ଟା ଇଜି ଆଉ ଟେଷ୍ଟି ଲାଗିବ। ତେଣୁ କରିକି ଭଲ ଲାଗିଥିଲେ ଲାଇକ୍ କରିଦେବେ ଭିଡ଼ିଓଟା ଆଉ ସେୟାର ବି କରିଦେବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ଦେଖାହେବି। ମୋର ଏପଟେ ଗ୍ରୀନ୍ ଟି ଥଣ୍ଡା ହେଇଯାଉଛି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Take care.